ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ମାମଲା ପ୍ରକୃତ ଘଟଣା କ'ଣ ସେ ନେଇ ତଦନ୍ତ କରୁଛି ପୋଲିସ। ମୋଡ଼ ବଦଳାଉଛି ଯୁବତୀ ପୋଡ଼ି ଘଟଣା। କେମିତି ପୋଡ଼ି ହେଲେ ଯୁବତୀ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିବ ଯେ ପ୍ରକୃତ ସତ କ'ଣ ରହିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଯୁବତୀଙ୍କ ବାପା ଏବଂ ମାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯୁବତୀଙ୍କ ବୟଫ୍ରେଣ୍ଡ କେଉଁଠି ଅଛି ଏବଂ କେଉଁ ଜାଗାରେ ଲୁଚିଛି ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି ଯେ କେମିତି ପୋଡ଼ି ହେଲେ ଯୁବତୀ ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସେହି ପ୍ରଶ୍ନ ଭିତରେ ଗୋଟିଏ କଥା କୁହାଯାଉଛି ଯେ ପୋଷ୍ଟମର୍ଟମ ଆସିବା ପରେ, ରିପୋର୍ଟ ଆସିବା ପରେ ଇଏ ପ୍ରକୃତ କାରଣ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହୋଇଛି, ନିଆଁ କେମିତି ଲଗାଇଥିଲେ। ଯୁବତୀଙ୍କ ବାପା ଏବଂ ମାଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ତା ସହିତ ଯିଏ ଯୁବତୀଙ୍କ ବୟଫ୍ରେଣ୍ଡ ବର୍ତ୍ତମାନ ସମୟରେ ଯିଏ ଯାହାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଘଟଣାର ବଡ଼ ଟ୍ବିଷ୍ଟ ହେଉଛି ଯେ ପୀଡ଼ିତା ଝିଅକୁ ନେଇ ବାପା ବଡ଼ ବୟାନ ଦେଇଛନ୍ତି। ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିବା କହିଛନ୍ତି ବାପା। କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ଦେଇଥିବା କହିଛନ୍ତି ବାପା। ନିଜ ଦେହରେ ନିଜେ ପୀଡ଼ିତା ନିଆଁ ଲଗାଇଥିବା କହିଛନ୍ତି ବାପା। ଇଏ ଗୁଡ଼ାଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବାପା ଯେଉଁ ବୟାନ ରଖିଛନ୍ତି ତା ଭିତରୁ କଥା କୁହାଯାଉଛି ଯେ କେବୁଲ ତାରରେ ନିଜେ ନିଜକୁ ବାନ୍ଧି ସେ ପୋଡ଼ି ଦେଇଥିବା କଥା କହୁଛନ୍ତି ଏବଂ ଆସିବା ବେଳକୁ ଘର କବାଟ ବନ୍ଦ ରହିଥିଲା। ତେଣୁ ଇଏ ଗୋଟିଏ ପ୍ରକାର ରହସ୍ୟ ସୃଷ୍ଟି କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, ଯାହା ପୀଡ଼ିତାଙ୍କର ବାପା ବୟାନ ରଖିଛନ୍ତି। ଅନ୍ୟପଟେ କଥା ଯଦି କୁହାଯିବ ଯେ ପୀଡ଼ିତାଙ୍କର ସମ୍ପୂର୍ଣ୍ଣ ବୟଫ୍ରେଣ୍ଡକୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ବାପା ମାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତା ଭିତରେ ପୋଲିସ ଆହୁରି ମଧ୍ୟ ଖୋଳତାଡ଼ କରୁଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ପ୍ରକୃତ କାରଣ ଯାହା ଜଣାପଡ଼ିବ ଯେ କେମିତି ତାଙ୍କର ମୃତ୍ୟୁ ହେଲା। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କ ମା ବଡ଼ ବୟାନ ରଖିଛନ୍ତି। ଘରେ ମୋଟ ଦୁଇଟି ମୋବାଇଲ ରହିଛି, ଗୋଟିଏ ମୋବାଇଲ ଝିଅ ଏବଂ ମୁଁ ବ୍ୟବହାର କରୁ ବୋଲି ସେ କହିଛନ୍ତି। କିନ୍ତୁ ଏ କଥା ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ମା କ'ଣ କହିଛନ୍ତି, କିନ୍ତୁ ବାପାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
ଯେତେବେଳେ ମରିବାକୁ ସେ ବାହାରିଛି, ସେ କହିଲା ଛାଟି ପିଟି ହେବି, ଉପସ୍ଥିତି ବୁଦ୍ଧି ବାହାର କରିଛି, ସିଏ ବାନ୍ଧି କେଉଁଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥାଉ, ପାଟି କରିଥାଉ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥିଲା ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କେମିତି ଇଏ କରିବ?
ନିଜେ ନିଜେ
ନିଜେ ସୁସାଇଡ୍ ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କ'ଣ କନଫର୍ମ ସେ ନିଜେ ଗୁରେଇ ହେଇଛି କ'ଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କ'ଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ୍ କରିଛି। ଆଉ କ'ଣ, ସେ ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କ'ଣ।
ପୋଲିସ ଆପଣଙ୍କୁ ହଇରାଣ କଲା, ଲଲିପପ୍ ଦେଖେଇକି ଛାଡ଼ିଦେଲେ।
ଆଜ୍ଞା।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପୋଲିସ ବିରୁଦ୍ଧରେ?
ନ୍ୟାୟ ଚାହୁଁଛି ମୁଁ।
ଇଏ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ଯେ କେବୁଲ ତାରରେ ନିଜକୁ ବାନ୍ଧି ଦେବା ପରେ ତା ପରବର୍ତ୍ତୀ ସମୟରେ ନିଆଁ ଲଗାଇ ଝିଅ ଆତ୍ମାହୁତି କରିଥିବା କଥା ଯାହା ବାପା କହୁଛନ୍ତି। ଅନ୍ୟପଟେ ଯାହା ମାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି, ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କ ମା ବଡ଼ ବୟାନ ରଖିଛନ୍ତି ଯେ ଘରେ ଦୁଇଟି ମୋବାଇଲ ରହିଛି, ଗୋଟିଏ ମୋବାଇଲ ଝିଅ ଏବଂ ମୁଁ ବ୍ୟବହାର କରୁ, ଅନ୍ୟ ମୋବାଇଲ ପୀଡ଼ିତାଙ୍କ ବାପା ବ୍ୟବହାର କରନ୍ତି ବୋଲି ଯାହା ତାଙ୍କ ମା କହିଛନ୍ତି। ଏବଂ ମୁଁ ବ୍ୟବହାର କରୁଥିବା ମୋବାଇଲକୁ ଅଶ୍ଳୀଳ ଫଟୋ ଆସିନାହିଁ ବୋଲି ସେ କହିଛନ୍ତି। ସ୍ୱାମୀଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ଆସିଥାଇପାରେ ବୋଲି ଏକଥା ମଧ୍ୟ କୁହାଯାଉଛି। ତେଣୁ ଇଏ ଦ୍ୱନ୍ଦ୍ୱ ଭିତରେ ଏବଂ ଏ ରହସ୍ୟ ଭିତରେ ପୀଡ଼ିତାଙ୍କର ବାପାଙ୍କର ବୟାନ ଏବଂ ମାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ମା କ'ଣ କହିଛନ୍ତି ଶୁଣିନେବା।
ମାଉସୀ, ଗୋଟେ ବଡ଼ କଥା ହେଉଛି, ଝିଅକୁ ତ ବ୍ଲାକମେଲିଂ କରୁଥିଲେ, ସେଟା ତ ଜଣା ପଡ଼ିଛି, ତାଙ୍କ ବାପା ବି କହିଛନ୍ତି। ବ୍ଲାକମେଲିଂଟା କେବେଠୁ ଆରମ୍ଭ କଲା ଏବଂ କରିବା ପରେ ଝିଅର ମାନସିକ ସ୍ଥିତି କେତେ ବିଗିଡ଼ିଥିଲା, କେତେ ବିବ୍ରତ ଏବଂ ବ୍ୟସ୍ତ ଭିତରେ ରହୁଥିଲା ସିଏ?
ବ୍ୟସ୍ତ ଭିତରେ କ'ଣ ରହୁଥିଲେ? ବ୍ୟସ୍ତ ଭିତରେ ମୁଁ ତ ଜାଣି ହଁ।
ଲାଗୁଛି ଆଉ କେବେଠୁ ସେ ଡିଷ୍ଟର୍ବ କରି ଆରମ୍ଭ କଲେ ଆପଣଙ୍କ ଝିଅକୁ?
ଆମେ ଥାନାରେ ଦେଇଥିଲୁ ମାର୍ଚ୍ଚ ମାସରେ। ଯେ କହିଲେ ବ୍ଲାକ୍ ଲିଷ୍ଟ ପକେଇ ଦିଅ ନମ୍ବର, ଆମେ ପକେଇଦେଲୁ। ଗୋଟେ ମୋବାଇଲ ଘରେ, ସେଇ ମୋବାଇଲ ଚାଲିଛି ତାଙ୍କୁ। ସେ ବି ସେଇ କଲେଜରେ ତାର ଆସୁଛି OTP ଫୋଟିପି। ଆଉ ମୁଁ ସେ ଗୋଟିଏ ନମ୍ବର ମା ଝିଅଙ୍କର ଗୋଟେ।
ଆଚ୍ଛା, ଆପଣ ବାପାଙ୍କର ଗୋଟେ ନମ୍ବର, ଆପଣଙ୍କର ଗୋଟେ ନମ୍ବର?
ଗୋଟେ ନମ୍ବର। ତାର ବି ସେଇ ଗୋଟିଏ ନମ୍ବର କଲେଜକୁ ଯାଇଛି। ଆଧାରରେ ବି ସେଇ ଗୋଟିଏ ନମ୍ବର, ମୋର ବି ସେଇ ଗୋଟିଏ କହ।
ଫୋନଟି ଆପଣଙ୍କ ପାଖରେ ରୁହେ, ଝିଅ ପାଖରେ ବି ରୁହେ ମିଶିକି?
ହଁ, ଘରେ ରହେ, ସେ କଲେଜ ନିଏ ନା ମୋବାଇଲ।
ଏ ପିଲାଟି କେବେଠାରୁ ଏମିତି ଡିଷ୍ଟର୍ବ କରିବା ଆରମ୍ଭ କଲା?
କଲା ଆଉ ତାକୁ ଆଉ ପକେଇଦେଲୁ। ତାପରେ ଇଏ କ'ଣ କଲେ, କ'ଣ ଗୋଟେ ମୋବାଇଲରେ ଆସେ ନମ୍ବର, ନାଁଟା ଉଠେ। ଇଏ କହେ, ମମି କାହା ନମ୍ବର? ମୁଁ କହିଲି ଆରେ ଉଠାନା। ଆମେ ଯେଉଁଟା ନମ୍ବର ଜାଣିଛୁ ସେ ନମ୍ବର ଉଠାଉ, ନାଁଟା ଫିଡ଼ିଙ୍ଗ ଥାଏ, ଉଠେଇ ଦଉ।
ଆଉ ଅନ୍ୟ ନମ୍ବର ଆମେ ଉଠାଉନୁ। ଏଇଆ।
ଭିଡ଼ିଓ ବି ସେ ଖରାପ ଭିଡ଼ିଓ ସବୁ କାଟି କୁଟିକି ପଠଉଥିଲା ସେଠିକି, ଯାହା ବାପା ତାଙ୍କର କହିଥିଲେ ଏବଂ ଯାହା ଜଣା ପଡ଼ିଛି।
ସେଥିରେ ମୋବାଇଲରେ ମୋର କେବେ ଆସିନି। ମୋ ମୋବାଇଲରେ କେବେ ଆସିନି।
ମାନେ ଆପଣ ଏବଂ ଆପଣଙ୍କ ଝିଅ ଯୋଉ ମୋବାଇଲ ବ୍ୟବହାର କରୁଥିଲେ, ସେଠିକୁ ସେ କେବେ ବି ପଠେଇନି ସେମିତି?
ନା, ମୁଁ ଦେଖେ କେବେ ମୋବାଇଲରେ ଆସିନି। ହଁ।
ତାହେଲେ କାହା ପାଖକୁ ପଠେଇଥିଲା ସେ?
କୋଉଠି ପଠଉଥିବ, କଣ କରୁଥିବ ସାଙ୍ଗସାଥି। କୋଉଠି ପଠଉଥିବ, ତାର ଭାଇରସ କରିଥିବ, ଇଏ କରିଥିବ ତାର। ହଁ।
ବାପାଙ୍କୁ ବି ପଠେଇଥିଲା, ବାପା ବି କହୁଥିଲେ ବୋଧେ।
ତାଙ୍କ ବାପା ମୋବାଇଲ କି ଆସିଥିଲା ଥରେ ଦିଥର, ତା ବାପା ଯାଇଥିଲେ ତାକୁ ଥାନା ବାଲା କିଛି ରିକ୍ସ ନେଲେନି।
ଥାନାରେ ନେଇକି ଲେଖିକି ଦେଇଥିଲେ?
ହଁ।
ଆଚ୍ଛା, ମାର୍ଚ୍ଚ ମାସରେ?
ହଁ।
ଆଚ୍ଛା।
ଥାନା ବାଲା କିଛି ନେଲେନି ରିକ୍ସ, ତାକୁ କହିଲେ ହଁ, କିଛି ରିକ୍ସ ନେଲେନି ନା କିଛି କଲେ, ଆମକୁ ଇଏ କଲେ, ଖାଲି କହିଲା ନମ୍ବରକୁ ଇଏ କରିଦିଅ।
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯାହା ପୀଡ଼ିତାଙ୍କର ମା ବୟାନ ରଖୁଛନ୍ତି, ବାପାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ଅନ୍ୟପଟେ ତାର ବୟାନ ମଧ୍ୟ ରଖିସାରିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି। ଏବଂ ଅଧିକ ଆଲୋଚନା କରି ଆମ ସହିତ ନଭେଶ ଯୋଡ଼ି ହେଉଛନ୍ତି, ନଭେଶଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନଭେଶ, ଦୁଇଟି କଥା ରହୁଛି ଯେ ପ୍ରକୃତରେ ଗତକାଲି କ'ଣ ଘଟିଥିଲା, ଯଦି ପୀଡ଼ିତା ଜଣକ ମାସରୁ 2 ମାସ ଧରି ଡିଷ୍ଟର୍ବ ହେଉଥିଲେ ଏବଂ ମାନସିକ ଚାପରେ ଥିଲେ, ତାହେଲେ କାହିଁକି ସେ ଏଭଳି ନିଷ୍ପତ୍ତି ପୂର୍ବରୁ ନେଇନଥିଲେ ଏବଂ ଗତକାଲି ଏମିତି ସ୍ଥିତି କ'ଣ ହେଲା ଯେଉଁଥିପାଇଁ ସେ ନିଜକୁ ଜାଳିଲେ? ଦ୍ୱିତୀୟ କଥା ରହୁଛି ଯେ ବାପା ଯାହା କହିଛନ୍ତି ଯେ ଜଣେ କେବୁଲ ତାରରେ, ପୀଡ଼ିତା ଜଣକ କେବୁଲ ତାରରେ ନିଜକୁ ବାନ୍ଧି ନିଆଁ ଲଗାଇଛନ୍ତି। ଇଏ ରହସ୍ୟ ଗୋଟିଏ ବଢ଼ି ବଢ଼ି ଯାଉଛି। ପାରିପାର୍ଶ୍ୱିକ ସ୍ଥିତିରୁ ଆପଣ କ'ଣ ଦେଖୁଛନ୍ତି, ଗାଁ ଲୋକଙ୍କର କହିବା କଥା?
ଯେତିକି ରହସ୍ୟ ଆପଣ ଶୁଣିଲେ, ଆଉ ଗୋଟେ କଥା ଆମେ ଶୁଣିବାକୁ ଯାଉଛୁ, ତାକୁ ଶୁଣିଲା ପରେ ଆପଣଙ୍କର ଯେଉଁ ରହସ୍ୟର ତାଲିକା ତାହା ବଢ଼ିବ। ଅଙ୍କିତା ଆମ ସହିତ ଅଛନ୍ତି। ଶେଷ ଥର ପାଇଁ ପୀଡ଼ିତାଙ୍କୁ ସେ ଦେଖିଥିଲେ ଏବଂ ଏଇ ଜଣେ ଝିଅ, ଆଲୋଚନା କରିବା ତାଙ୍କ ସହିତ ଅଫ୍ ରେକର୍ଡ ଆଲୋଚନା କରୁଥିଲେ, ଏବେ ଆମ ସହିତ ଲାଇଭ୍ରେ ସେ ଅଛନ୍ତି। ଅଙ୍କିତା, ଆପଣ ଯେତେବେଳେ ଯାଉଥିଲେ କୁଆଡ଼େ, ସେଇ ସମୟରେ ଆପଣ ଦେଖିଲେ ଦିଦିଙ୍କୁ କହୁଥିଲେ, କୋଉ ସମୟ ହେବ, କୁଆଡ଼େ ଯାଉଥିଲେ, ଦିଦିଙ୍କୁ କୋଉଠି ଦେଖିଲେ, କ'ଣ ସେ ଚାଲିଥିଲା?
8:30 ଖଣ୍ଡ ବେଳେ ଦୋକାନ ଯାଉଥିଲି ପାସ୍ତା ଆଣିବାକୁ, ଖାଇକି ସ୍କୁଲ ଯିବି ବୋଲି। ସେ ସିଆଡ଼ୁ ଜୋର ଜୋର ସେ ଚାଲିକି ଆଉଥିଲା। ସିଏ କିଛି ମୋତେ କହିନି କି ମୁଁ ତାକୁ କହିନି, ସେ ପଳେଇଲା। ତାପରେ ମୁଁ ପଳେଇଲି, ତାପରେ ମୁଁ ଆଉ ତାକୁ ଦେଖିନି।
ସାନ ପିଲା ମିଛ କହୁନଥିବେ। ଏ ଯେଉଁ କଥା, ଏ କଥାର ଅନେକ ରହିଛି ଉତ୍ତର ଏ କଥାରେ। ପୀଡ଼ିତାଙ୍କ ବାପା ଯେତେବେଳେ ବାପା ମା ଗଲେ, ଯାହା ସେମାନେ ଥାନାରେ ଲେଖିକି ଦେଇଛନ୍ତି, ଯେଉଁ ଷ୍ଟେସନ ଡାଏରୀଟି ହୋଇଛି, 7:30 ବେଳେ ସେମାନେ ଏଠୁ ଯାଇଥିଲେ। ତାପରେ 8:30 ବେଳେ, 8:30 ବେଳେ ପୀଡ଼ିତାଙ୍କୁ ଦେଖିଛନ୍ତି ଝିଅ ଅଙ୍କିତା। ତାଙ୍କର ଦିଦି ଲାଗିବେ, ପଡ଼ିଶା ଘରେ ତାଙ୍କର ରହିଛି, ଆମେ ତାଙ୍କ ଘର ସାମ୍ନାରେ ଅଛୁ। ଏବଂ ସେତେବେଳେ ଜୋର ଜୋର ଚାଲିକି ଆସୁଥିଲେ, ବିବ୍ରତ ଅବସ୍ଥାରେ ଥିଲେ। ସାନ ଝିଅଟି, ସିଏ ଆଉ ବା କ'ଣ ନୋଟିସ୍ କରିପାରିବ? ହାତରେ ମା ଧରିଥିଲେ କିଛି ସେମିତି?
ଦେଖିନି।
କି ଦେଖିନାହାନ୍ତି, ସେ ନୋଟିସ୍ ନାହିଁ। ଏଇଟା ଗୋଟେ କହିବା ଯେ ଏମିତି ଯିଏ କି ଆପଣଙ୍କର କ୍ୟୁରିଓସିଟିକୁ ବଢ଼ାଉଛି। ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ଜଣେ ମାଉସୀ ଅଛନ୍ତି ତାଙ୍କ ପଡ଼ିଶା, ସେ କେମିତି ପୋଡ଼ି ହେଲେ, କ'ଣ ଢାଳି ହେଇଥିଲେ, ତାହା ତ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ। ଗୌତମ, ଗାଁରେ କିରୋସିନ କେହି ଦେଖିନାହାନ୍ତି 2 ବର୍ଷ ହେଲା। ମାଉସୀ ଠିକ କଥା କହୁଛି ନା?
ଠିକ କଥା କହୁଛୁ। ସମସ୍ତଙ୍କୁ ପଚାରୁନାହାନ୍ତି, ସେଠି ଏଇ ପୁଅ ବଇଛନ୍ତି ସବୁ, ତାଙ୍କୁ ପଚାର। କିରୋସିନ ଡିଲର ତ ଦଉନି, ଆମେ କିରୋସିନ କୋଉଠି ଆଣିବୁ? କିରୋସିନ ନାହିଁ, 2 ବର୍ଷ ହେଲା ଆମର ଦେଖିନୁ କିରୋସିନ।
ବାକି ପେଟ୍ରୋଲ ଆଉ ଡିଜେଲ?
ପେଟ୍ରୋଲ ଡିଜେଲ ବଜାରରେ ମିଳୁଛି, ଆଉ ଏ କଣ୍ଟାମାଳରେ ଆମର ମିଳୁଛି। ହଁ, ଗାଡ଼ିରେ ସବୁ ପକେଇବା ପାଇଁ ଆଣନ୍ତି।
ତେଣୁ ପୋଡ଼ିଲେ ବା କେମିତି ପୋଡ଼ିଲେ? କିରୋସିନ ତ ନାହିଁ, ଯଦି ସେ ନିଜ ଦେହରେ ଢାଳିଥିବେ।
ନଭେଶ, ଆଉ ଗୋଟିଏ କଥା ରହୁଛି, ଯେଉଁ କଥା ଆପଣ ପଚାରୁଛନ୍ତି ପଡ଼ିଶାଙ୍କ ପାଖରୁ, ମୁଖ୍ୟ କଥା ରହୁଛି ଯେ ଯେତେବେଳେ ଝିଅକୁ ଉଦ୍ଧାର କରାଗଲା, ଜଳି ଯାଇଥିବା ଅବସ୍ଥା ପରବର୍ତ୍ତୀ ସମୟରେ ଉଦ୍ଧାର କରାଗଲା, ସେତେବେଳେ କିରୋସିନି ବାସ୍ନା ଥିଲା କି ପେଟ୍ରୋଲର ବାସ୍ନା ଥିଲା, ସେମିତି କିଛି ପୋଲିସ ସନ୍ଦେହ କରିଛି କି ଏବଂ ପରିବାର ଲୋକ କ'ଣ କହୁଛନ୍ତି ସେ ବାବଦରେ?
କେମିତି ଢାଳିଥିବେ? ପରିବାର ଲୋକ ବାବଦରେ ବାସ୍ନା ଥିଲା ବୋଲି ତାଙ୍କ ବାପା ଯାହା କହୁଛନ୍ତି, କିନ୍ତୁ ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ସମୟରେ ରେସ୍କ୍ୟୁ ଅପରେସନ୍ ଚାଲିଥିଲା, ଚାକ୍ଷୁଷ ଭାବେ ମାଉସୀ ଦେଖିଛନ୍ତି ରେସ୍କ୍ୟୁ ଯେତେବେଳେ ବାପା ମା ଆସିଲେ ଏବଂ କବାଟ ବନ୍ଦ ଥିଲା, ସେଇ ସମୟରେ ମାଉସୀଙ୍କ ଘରୁ ନେଇଥିଲେ ଶାବଳ ମା ମାଗି। ତାପରେ କ'ଣ ମାଉସୀ ଆପଣଙ୍କ ପାଖକୁ ଆସିଲେ ପ୍ରଥମେ ତାଙ୍କ ମା?
ମୋ ପାଖକୁ।
ଆଚ୍ଛା।
ସେ ଆଉ ଗୋଟେ ବୋହୂ, ସେ ଆମର ନେଲେ ଶାବଳ।
ଆଚ୍ଛା।
ହଁ, କହିଲେ ସେ ଶାବଳ ଟିକେ ଦିଅ, ସେ ଡାକିଲେ କ'ଣ କବାଟ, ତା ବାପା ମା ଡାକୁଛନ୍ତି, ବାଡ଼ଉଛନ୍ତି, ସେ ଶୁଣୁନାହିଁ, ଆଉ ଶାବଳ ଦିଅ, ସେ କବାଟ ତାଡ଼ିବେ। ଶାବଳ ନେଇକିରି ଆଇଲେ।
ଆଚ୍ଛା, ଆପଣ ଏଇ ଛିଡ଼ା ହେଇଥିଲେ, ଆପଣଙ୍କ ସାମ୍ନାରେ ପୁରା ଘଟଣା ହେଲା, କ'ଣ କ'ଣ ସବୁ ହେଲା ସେ ଆପଣଙ୍କ ସାମ୍ନାରେ କବାଟ
କବାଟ ତାଡ଼ିଲେ, ମୁଁ ସେତେବେଳେ ଭାତ ଗାଳୁଥିଲି, ଭାତଟା ହେଇଗଲାଣି, ଭାତ ଗାଳୁଥିଲି, ସେ ଶାବଳ ନେଇକିରି ଆସିଲେ, ତାଢ଼ିକିରି ମୁଁ ଆସିଲା ବେଳକୁ ସେ ପଶିଗଲେଣି ସବୁ ଘର ଭିତରେ। ବାପା ମା ଆଉ ସେ ଘରର ବୋହୂ ସେ ପଶିଥିଲେ ତାଙ୍କ ଘର ଭିତରେ।
କ'ଣ ସନ୍ଦେହ ହଉଛି, ବାହାରେ କେହି ଲୋକ ପଶି ଯାଇଥିବ ନା?
ନା, ବାହାରେ କେହି, ସେ ତ ଭିତର ପଟରୁ ସବୁ କବାଟ ବନ୍ଦ କରିଛି, ଆଉ କିଏ ବାହାର ଲୋକ ପଶିବ?
ବାକି ଆପଣ ତ ସକାଳେ ବି ଦେଖିଛନ୍ତି, ଫୁଲ ଥୋଇକି ଆପଣ ପାଖରେ ଯାଇଥିଲେ ସିଏ।
ହଁ।
ଲାଗୁଥିଲା ସେମିତି?
ନା, କିଛି ଲାଗୁନି, କିଛି ଲାଗୁନଥିଲା।
ଅସମାହିତ ପ୍ରଶ୍ନ ଏବଂ ସେ ପ୍ରତିଟି ପ୍ରଶ୍ନ ଗୋଟେ ଗୋଟେ କହିବା ଏମିତି ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି, ଯାହାକୁ କି ପୁରା ତଥ୍ୟ ସହିତ ପ୍ରମାଣିତ କରିବା ପାଇଁ ପୋଲିସକୁ ମଧ୍ୟ ଅନେକ ସମୟ ଲାଗିବ, ଅନେକ ଟେକ୍ନୋଲୋଜିକୁ ୟା ଦେହରେ ବ୍ୟବହାର କରାଯିବ। ନିଜେ ସେ ମାଉସୀ ଦେଖିଛନ୍ତି ଯେଉଁ ସମୟରେ କବାଟ ଭଙ୍ଗାଗଲା ଏବଂ କବାଟ ଭାଙ୍ଗିକି ବାପା ମା ଭିତରକୁ ପଶିଲେ। ଭିତରକୁ ପଶିକି ଗଲା ବେଳକୁ ଦେଖି ମାଉସୀ ଅବଶ୍ୟ ଯାଇନାହାନ୍ତି ସେ ସମୟରେ, କାରଣ ସେ କହିବା କଥା ଯେ ମୁଁ ପିଲାଟି ଦିନରୁ ଦେଖି ଆସିଛି।
ନଭେଶ, ଆଉ ଗୋଟିଏ ରହସ୍ୟ ସୃଷ୍ଟି କରୁଛି, ଆପଣ ଯେହେତୁ ସେ ଗାଁରେ ଅଛନ୍ତି ଏବଂ ସେଇ ଘର ପାଖରେ ଅଛନ୍ତି, ରହସ୍ୟ ଏଇ କଥା ବଢ଼ାଉଛି ଯେ ଯଦି ପୀଡ଼ିତା ଜଣକ ନିଜକୁ ବାନ୍ଧି ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଦେହରେ ନିଆଁ ଲଗାଇଛନ୍ତି, କିରୋସିନି କିମ୍ବା ପେଟ୍ରୋଲ ଲଗାଇଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସେ ତ ଚିତ୍କାର କରିଥିବେ ନା, ପାଖ ଯେଉଁମାନେ ପଡ଼ୋଶୀ ରହିଛନ୍ତି ସେମାନେ ସେମିତି କିଛି ଶବ୍ଦ ଶୁଣିଥିବା କଥା କହୁଛନ୍ତି କି ସେମିତି?
ବିଲକୁଲ କେହି ବି ଶୁଣି ନାହାନ୍ତି ଗୌତମ, କାହା ପାଖରେ ବି ସେ ଖବର ନାହିଁ ବା ଆମେ ଆଲୋଚନା ସକାଳୁ କରୁଛୁ, କୌଣସି ଜଣେ ବି ସେ ଶବ୍ଦ ଶୁଣି ନାହାନ୍ତି କିଏ ପାଟି କରୁଥିବ, ଡାକୁଥିବ। କାରଣ ଯେଉଁ ଜାଗାରେ ଆମେ ଅଛୁ ଏଇଠୁ ଘରଟି ତ ହାଇଟ୍ରେ ଅଛି, ରାସ୍ତାଠାରୁ ପାଖାପାଖି 2 ଫୁଟ ହାଇଟ୍ରେ ଅଛି ଏବଂ ଯଦି ରାସ୍ତାଠାରୁ ଘରର ଛାତ କଥା କହେ ତା ପାଖାପାଖି 15ରୁ 17 ଫୁଟ ହେବ ଏବଂ ସେଇଠୁ ଯେଉଁ ସିଡ଼ିଘର ଅଛି ତାହା ଶେଷ ମୁଣ୍ଡରେ ଅଛି। ଚିତ୍କାର ଯଦି କରିଥିବେ, ନିହାତି ତ କରିଥିବେ, ଯଦି ବି କରିଥିବେ ତେବେ ସେ ଶବ୍ଦ ଶୁଣିପାରିଲେ ନା କାହିଁକି? ପାଖରେ ସାଇଡ଼୍ରେ ଦୁଇଟା ଘର ଲାଗି ଲାଗିକରି ଅଛି, ସାମ୍ନାରେ ଗୋଟେ ଘର ମଧ୍ୟ ରହିଛି ଏବଂ ସେଇ ସମୟରେ କୁହାଯାଉଛି, ଯାହା କହୁଛନ୍ତି ଯେ ସେଇ ସମୟରେ ସ୍କୁଲ ଯିବା ସମୟ ଏବଂ ସମସ୍ତେ ପିଲାମାନଙ୍କର ସ୍କୁଲକୁ ପଠାଇବା ପାଇଁ ବ୍ୟସ୍ତ ଥିଲେ, ହୁଏତ ସେଇ ସମୟରେ କେହି ଏଇଟା ଶୁଣିପାରିନଥିବେ, ଏ କଥା କହୁଛନ୍ତି। କିନ୍ତୁ ବାସ୍ତବିକ କ'ଣ ଘଟିଥିଲା, କେମିତି ପୀଡ଼ିତା ଆତ୍ମହତ୍ୟା କଲେ, କ'ଣ ନିଜ ଦେହରେ ଢାଳିଥିଲେ, କିରୋସିନ ଢାଳିଥିଲେ, ପେଟ୍ରୋଲ ଢାଳିଥିଲେ, ଡିଜେଲ ଢାଳିଥିଲେ ବା କ'ଣ ଢାଳିଥିଲେ? ବାଲେଶ୍ୱର ଘଟଣା ପରେ ତ ପେଟ୍ରୋଲ ଦିଆଯାଉନାହିଁ, କିନ୍ତୁ କୁହାଯାଉଛି ଏଠି ଖୋଲାରେ ମଧ୍ୟ ପେଟ୍ରୋଲ ମିଳୁଛି। ପୀଡ଼ିତା ନିଜେ ପେଟ୍ରୋଲ ସାଙ୍ଗରେ ଆଣିକି ଆସିଥିଲେ କି କିରୋସିନ 2 ବର୍ଷ ହେଲା ଗ୍ରାମବାସୀ ଦେଖିନାହାନ୍ତି, ଡିଲର ପାଖକୁ ଆସୁନି କିରୋସିନ ଆଉ, ତେବେ ସେ କିରୋସିନ ସେ ଆଣିଲେ କେଉଁଠୁ? ବାକି ଡିଜେଲ କଥା ତାହା ତାଙ୍କୁ କେମିତି ମିଳିଲା? ଅନେକ ପ୍ରଶ୍ନ ରହିଛି ଏବଂ ସେ ସମସ୍ତ ପ୍ରଶ୍ନ ଉତ୍ତର କେବଳ ବାଲେଶ୍ୱର ଏସ୍ପି ହିଁ ଦେଇପାରିବେ, ଯେହେତୁ ସେ ନିଜେ ଏ ଘଟଣାର ଆଇଓ, ନିଜେ ଇନଭେଷ୍ଟିଗେଟିଂ ଅଫିସର ଏବଂ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଯେହେତୁ ତଦନ୍ତ ହେଉଛି, ଡିଜିପି ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଶା କରିବା ସଠିକ୍ ତଦନ୍ତ ହେବ ଏବଂ ଯିଏ ବି ୟା ପଛରେ ଅଛି ତାଙ୍କୁ ଖୋଜିକି ବାହାର କରାଯିବ। ବାକି ରହିଲା ଯେଉଁ ଅଭିଯୋଗ କଥା, ଅଭିଜିତ କଥା ଆମେ 2 ଦିନ ହେଲା ଗତକାଲି ଏବଂ ଆଜିଠାରୁ ଆଲୋଚନା କରୁଛୁ। ଏସ୍ପିଙ୍କୁ ପଚରାଗଲା ଗୌତମ ଏ ବାବଦରେ ଯେ ଅଭିଯୁକ୍ତକୁ କାହିଁକି ଧରାଯାଇ ନାହିଁ, ଏସ୍ପି ସ୍ପଷ୍ଟ ଭାବେ କହିଲେ
ନିହାତି ଭାବରେ ଏ ଅସମାହିତ ପ୍ରଶ୍ନ ଗୁଡ଼ାଏ ରହୁଛି ଯେ ପ୍ରକୃତରେ କ'ଣ ଘଟିଥିଲା ସେହି ସମୟରେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଏ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବହୁତ ଧନ୍ୟବାଦ, ମୋ ସହିତ ନଭେଜ ଯୋଡ଼ି ହୋଇଥିଲେ, ଯେ ଗାଁରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଏସ୍ପି କ'ଣ କହିଛନ୍ତି ଟିକେ ଶୁଣିନେବା।
ଗତକାଲି ମୁଁ ଆପଣଙ୍କୁ ଏସ୍ୟୋର କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ, ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ୍ ଆମର ଏଫ୍ଏମ୍ଟି ଡକ୍ଟର ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା ଡିଏଚ୍ଏଚ୍ରେ ଏଫ୍ଏମ୍ଟି ଡକ୍ଟର ନାହାନ୍ତି, ସେଥିପାଇଁ ଆମେ ଏସ୍ସିବି କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି, ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ ଯେଉଁ ପଲ୍ଲଇ କେ ଅଗେନଷ୍ଟ ଯେଉଁ ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।